ବାଁ ଡାହାଣ କରିକି ସେମାନେ ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ ଏବଂ ନବୀନ ସିଧାସଳଖ ଆସି କହିଲେ ପାଣ୍ଡିଆନ କେହି ନୁହନ୍ତି। ସେ ସତ କହିଲେ ଠିକ୍, ମିଛ କହିଲେ ବି ରାଜନୀତିରେ ଠିକ୍। ନବୀନ ପଟ୍ଟନାୟକ ଜାଣିବା କଥା, ତାଙ୍କ ଦଳ ତିଆରି ହିଁ ଆପଣଙ୍କର ହୋଟେଲ ରାଜନୀତିରୁ ହେଇଥିଲା। ଯେଉଁ ନେତାମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି, ସେମାନେ ନିହାତି ଦୁର୍ବଳ। ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଏମିତି ପଲିଟିସିଆନ୍ ଯିଏକି ଥିଓରି ଅଫ୍ କନଭିନିଏନ୍ସରେ ବା ସୁବିଧାବାଦ ରାଜନୀତିର ବ୍ୟାପକ ପ୍ରୟୋଗ କରିବାରେ ସିଦ୍ଧହସ୍ତ ବ୍ୟକ୍ତି ଜଣେ ସେ। ତେଣୁକରି ଯେତେବେଳେ ଆବଶ୍ୟକ ହୁଏ, ସେ ତାକୁ ନିଜର କୁହନ୍ତି। ଯେତେବେଳେ ଆବଶ୍ୟକ ଯିଏ ନ ପଡ଼ନ୍ତି ବା ତାଙ୍କୁ ଦୂରେଇ ଦେବାର ଆବଶ୍ୟକତା ପଡ଼ିଥାଏ, ସିଏ ତାକୁ ଧୀରେ ଦୂରେଇ ଦିଅନ୍ତି, ଅନାବଶ୍ୟକ କୁହନ୍ତି, ଦଳ ସହିତ ଯେଉଁ ସମ୍ପୃକ୍ତ ନୁହନ୍ତି ବୋଲି କୁହନ୍ତି ବା ତାଙ୍କୁ ଦୁର୍ନୀତିର ଅଭିଯୋଗରେ ବିଦା କରିଦିଅନ୍ତି ବା ତାଙ୍କୁ ଦଳ ବିରୋଧୀ ଗୋଟେ ବ୍ୟକ୍ତି ଭାବରେ କହିକିରି ବିରୋଧ କରନ୍ତି। ତେଣୁକରି ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କର ଆବଶ୍ୟକତା ଥିଲା, ସେତେବେଳେ ସେ ତାଙ୍କୁ ଦଳକୁ ଫେରାଇ ଆଣିଥିଲେ 2017 ମସିହାରେ ଏବଂ 2019ରେ ସେ ପ୍ରଚାର କରିଥିଲେ ଏବଂ 2024ରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ସେ ଥିଲେ। ତେଣୁ ତେଣୁକରି ଯେଉଁଟାକ ବର୍ତ୍ତମାନ ରେକର୍ଡ଼ରେ ଅଛି, ସେଗୁଡ଼ାକ ଜନସାଧାରଣଙ୍କ ପବ୍ଲିକ୍ ଡୋମେନ୍ ଅଛି। ତେଣୁକରି ସେ କହିବା ନ କହିବା ଏବଂ ତଥ୍ୟ ତାକୁ ଦର୍ଶ ମାନେ ତାକୁ ଯେଉଁମାନେ ଅଛନ୍ତି ଓଡ଼ିଶାର ଜନସାଧାରଣ ତାକୁ ତୁଳନାତ୍ମକ ଚିତ୍ର ପାଇପାରିବେ, ନବୀନ କେତେ ସତ କେତେ ମିଛ କହୁଛନ୍ତି। କିନ୍ତୁ ଗୋଟେ ରାଜନୈତିକ ବ୍ୟକ୍ତି
ବହିଷ୍କାରଟା ନବୀନ ପଟ୍ଟନାୟକ କରିଥିଲେ ଏବଂ ଯେଉଁ ତାପରେ କରିଥିଲେ, ନବୀନ ପଟ୍ଟନାୟକଙ୍କ ବଦଳରେ ଆଉ କିଏ କରିଥିଲେ, ଯାହା ନବୀନ ଜାଣିନଥିବେ?
ଶୁଣନ୍ତୁ, ଜଣେ ଦଳର ସଭାପତି 27 ବର୍ଷ ଧରିକି ଦଳରେ ଅଛି ଏବଂ ସିଏ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଲିଗାଲି ଦେଖିଲେ ସିଏ ଜାଣନ୍ତି ବୋଲି ବିଶ୍ୱାସ କରିବାକୁ ପଡ଼ିବ ବା ସେ ଜାଣନ୍ତି ବୋଲି ଧରି ନେବାକୁ ପଡ଼ିବ। ଯଦି ନ ଜାଣନ୍ତି, ତାଙ୍କ ଦୁର୍ବଳ ନେତୃତ୍ୱ ବୋଲି ସେଇଟା ପରିଚୟ ମାନେ ଗୋଟେ ପ୍ରଦର୍ଶିତ ହେବ। ତେଣୁକରି ଟେକ୍ନିକାଲି ଆପଣ ଯଦି ଦେଖିବେ, technically, legally, everything has happened under his knowledge or with his knowledge. ତେଣୁକରି ସେଇଟା ସେ ନ ଜାଣନ୍ତି ବୋଲି କହିପାରିବାନି କି ଜାଣନ୍ତି ବୋଲି ଆମେ କୌଣସି ମତାମତ ଦେବାର ଆବଶ୍ୟକତା ନାହିଁ। ସେଇଟା ହେଉଛି ସେ ଦଳର ସଭାପତି, ସେ ଜାଣିବାର ସବୁ ଆବଶ୍ୟକତା ଅଛି। ନ ଜାଣୁଛନ୍ତି ଯଦି ତାଙ୍କ ଦୁର୍ବଳତା ବା ଜାଣିକିରି ଯଦି ଆମେ ସେ କିଛି ଏକଥା କହୁଛନ୍ତି, ତାହେଲେ ସେଇଟା ତାଙ୍କର ରାଜନୈତିକ କୌଶଳ ବା ରାଜନୈତିକ ଚାଟୁକାରିତା କହିପାରିବା। ଏବଂ everything is fair in politics. ସେ ସତ କହିଲେ ଠିକ୍, ମିଛ କହିଲେ ବି ରାଜନୀତିରେ ଠିକ୍। ତେଣୁକରି ଜନସାଧାରଣଙ୍କ ପାଖରେ ଯେତେବେଳେ ସବୁ ତଥ୍ୟ ଅଛି, ଜନସାଧାରଣ they are quite intelligent enough. ସେମାନେ ବହୁତ ଚାଲାକ, ସେମାନେ ଜାଣିପାରିବେ which is right, which is right. ଏକଥା କିଏ ମନା କରିପାରିବ କି ଯେ ପାଣ୍ଡିଆନଙ୍କର ଗତକାଲିଟା ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି ଯେ 2019ରେ ପ୍ରଭାତ ତ୍ରିପାଠୀଙ୍କୁ ନେଇକରି ସେ ପ୍ରଚାର କରୁଛନ୍ତି, କହୁଛନ୍ତି ଯେ ଇଏ ଆମ ପାଇଁ ବହୁତ ସାହାଯ୍ୟକାରୀ ଥିଲେ, 2012ରେ ମିଡ଼ନାଇଟ୍ ଅପରେସନ୍ ବେଳେ ଆମକୁ ସାହାଯ୍ୟ କରିଥିଲେ, ଏକଥା ତ କେହି ଅସ୍ୱୀକାର କରିପାରିବେନି। ସେ ଭିଡ଼ିଓ ତ ବଞ୍ଚି ଆଉ ଆପଣଙ୍କର ଗୋଟେ ଫଟୋ ବା ଗୋଟିଏ ଭିଡ଼ିଓ ମିଛ କହିବନି। ତେଣୁକରି ଜନସାଧାରଣ ତାକୁ ଯେତେବେଳେ ତଉଲିବେ, ସେଇଥିରୁ ସେ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ନାଇଁ, ସେଇଟା ବରିଷ୍ଠ ଯେକୌଣସି ନେତା ସେ ଚାହିଁବେ ଯେକୌଣସି ଜାଗାରେ ବସିପାରିବେ। ଗଛ ତଳେ ବସି ତାଙ୍କର ଆଲୋଚନା କରିପାରିବେ, ହୋଟେଲରେ ବସି ଆଲୋଚନା କରିପାରିବେ, ରିସର୍ଟରେ ବସି ଆଲୋଚନା କରିପାରିବେ। ତେଣୁକରି ସେମାନେ ଜାଣିଥିବେ କେଉଁ ଜାଗାରେ ବସିଲେ ତାଙ୍କୁ ସୁବିଧା ହେବ। ନବୀନ ନିବାସରେ ବସିକରି ନବୀନଙ୍କ ବିରୁଦ୍ଧରେ ବା ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି, ତ ସେଇଟା ଯଦି ଆଲୋଚନା କରି ନ ହେବ ବା ଆଲୋଚନା କରିବା ଠିକ୍ ନ ହେବ ଭାବିଥିବେ, ତ ସେମାନେ ତ ହୋଟେଲରେ କରୁଛନ୍ତି ବା ରିସର୍ଟରେ କରୁଛନ୍ତି ବା କେଉଁଠି ଅନ୍ୟ ତ ଗଛ ଛାଇ ତଳେ ବସି କରୁଛନ୍ତି। ତ ଏକଥା ବି ମାନେ ସେମାନଙ୍କୁ ହିଁ ସ୍ଥିର କରିବାକୁ ପଡ଼ିଥାଏ। ତ ବିଜୁ ଜନତା ଦଳ ତିଆରି ହେଲା ବେଳେ ସେତେବେଳେ ତ କୌଣସି ପାର୍ଟି ନଥିଲା। ସେତେବେଳେ ଆପଣଙ୍କର ପ୍ରାଚୀ ରିସର୍ଟସ ଆଉ ମେରିୟନ୍ ହୋଟେଲ ହିଁ ଆଲୋଚନା ହେଇକରି ହେଉଥିଲା। ତେଣୁକରି ବର୍ତ୍ତମାନ ସେଇଭଳି ହୋଟେଲ ଏବଂ ରିସର୍ଟରେ ବସୁଛି। ନବୀନ ପଟ୍ଟନାୟକ ଜାଣିବା କଥା, ତାଙ୍କ ଦଳ ତିଆରି ହିଁ ଆପଣଙ୍କର ହୋଟେଲ ରାଜନୀତିରୁ ହେଇଥିଲା। ତେଣୁକରି ଯେଉଁ ଦଳ ହୋଟେଲ ରାଜନୀତିରୁ ତିଆରି ହେଇଥିଲା, ସେଇ ଦଳର ସଭାପତି ବର୍ତ୍ତମାନ ଦେଖୁଛନ୍ତି ସେଇ ହୋଟେଲ ରାଜନୀତି ଯଦି କରିକିରି ଆଉ ଗୋଟେ ପୁଣି ଦଳ ତିଆରି ହେଇପାରେ ବା ଦଳ ବିଭାଜନ ହେଇପାରେ, ତ ସେଇଟା ତାଙ୍କୁ ଠିକ୍ ଲାଗୁନଥିବ ଏବଂ ସେଇଥିପାଇଁ ସେ ତାକୁ ନାପସନ୍ଦ କରିଛନ୍ତି। And he has every right, every privilege to like and dislike whatever he feels.
ଯେଉଁ କୁହାଯାଉଛି ବିଜେଡ଼ି ଫାଳ ଫାଳ ହେବାକୁ ଯାଉଛି, ଏଥିରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ମାନେ ଗୋଟାଏ ସବୁକିଛି ନିର୍ଭର କରୁଛି ନବୀନ ପଟ୍ଟନାୟକଙ୍କର ଡାଇନାମିଜିମ୍ ଉପରେ ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି, ସେ ସିଚୁଏସନ୍କୁ ସେ କିଛି କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ଏବେ ବି କହିବା, ନବୀନ ପଟ୍ଟନାୟକ ଏତିକି ଦୁର୍ବଳ ହେଇଯାଇ ନାହାନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ କିଛି ଭାବୁଛନ୍ତି ଯେ ବିଜେଡ଼ିକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ସେମାନେ ସଜାଡ଼ି ପାରିବେ ନାହିଁ। କାରଣ ନବୀନ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀମାନଙ୍କ ପାଖରେ ବର୍ତ୍ତମାନ ବିଜୁ ଜନତା ଦଳର ସଂଗଠନ ରହିଛି, ସମ୍ବଳ ବି ରହିଛି। ତେଣୁକରି ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ନା ତାଙ୍କ ପାଖରେ ସଂଗଠନ ଅଛି ନା ସମ୍ବଳ ଅଛି। ପାଣ୍ଡିଆନଙ୍କ ଉପରେ ଯେହେତୁ ପ୍ୟାରୀଙ୍କ ଉପରେ ଭରସା କରୁଥିଲେ, ପାଣ୍ଡିଆନଙ୍କ ଉପରେ ସେ ଭରସା କରୁଥିଲେ, କରୁଛନ୍ତି ମଧ୍ୟ। କିନ୍ତୁ ଯେହେତୁ ବାହାରକୁ ଗୋଟେ ଖରାପ ମେସେଜ ଯିବ, ସେ ପାଣ୍ଡିଆନଙ୍କର ବର୍ତ୍ତମାନ ଇନଭଲଭମେଣ୍ଟଟାକୁ ସ୍ୱୀକାର କରୁନାହାନ୍ତି। କିନ୍ତୁ ସେଇଟା ତାଙ୍କର ଆମେ କହିପାରିବା ତାଙ୍କର ପଲିଟିକାଲି ସେ ଗୋଟେ ଷ୍ଟାନ୍ସ ନେବେ ବା ଷ୍ଟାଣ୍ଡ ନେବେ, ସେ କଥା ସେ ନେଉଛନ୍ତି। ସତ କଥା ହେଉଛି, ଯେ ଯେଉଁ ନେତାମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି, ସେମାନେ ନିହାତି ଦୁର୍ବଳ। କାରଣ ସେମାନେ ଜାଣିଛନ୍ତି ପାଣ୍ଡିଆନ ପରାମର୍ଶଦାତା ହେଇପାରନ୍ତି, ଆକ୍ସେପ୍ଟେଡ଼ that Pandian is ପରାମର୍ଶଦାତା, କିନ୍ତୁ ଯିଏ ପରାମର୍ଶଦାତା ଜଣେ ପରାମର୍ଶ ଦେବ, ତାକୁ ମାନିବ ନ ମାନିବ ସେ ବ୍ୟକ୍ତି ଉପରେ ନିର୍ଭର କରୁଛି। ନବୀନ ଯିଏ ମାନିଛନ୍ତି ତାଙ୍କୁ ହିଁ ଟାର୍ଗେଟ୍ କରିବା କଥା। ଯଦି ସେମାନେ ଭାବୁଛନ୍ତି ସ୍ପ୍ଲିଟ୍ ଭୋଟିଂ ଯେଉଁଟା ହେଇଛି ରାଜ୍ୟସଭାରେ ସେଟା ଭୁଲ ହେଇଛି, ତାହେଲେ କାହା ନିର୍ଦ୍ଦେଶ ହେଇଛି? ନବୀନ ତ କାଲି କହିଲେ ଯେ ପାଣ୍ଡିଆନ କିଛି ନୁହନ୍ତି, ଅର୍ଥାତ୍ ସେଥିରୁ ବୁଝା ପଡ଼ିଲା ତାଙ୍କରି ନିର୍ଦ୍ଦେଶ ରହିଛି। ତ ସେଇ କଥାଟା କାହିଁକି ଏ ନେତାମାନେ କହିପାରୁନାହାନ୍ତି ଯେ this thing has happened under your guidance and or your instruction, you should have told us under which circumstances it happened? ଏକଥା କାହିଁକି ତାକୁ କହିବାର ଜୁ ନାହିଁ? କାରଣ ଏଇ ଯେଉଁ ନେତାମାନେ କହୁଛନ୍ତି, ବିଭିନ୍ନ ସମୟରେ ସେମାନେ ପାଣ୍ଡିଆନଙ୍କ ପାଇଁ ତାଙ୍କର ଟେଣ୍ଟ ବାନ୍ଧିଛନ୍ତି, ବତା ବାନ୍ଧିଛନ୍ତି, ମାନେ ତାଙ୍କ ପାଖରେ ନିଜର ନିଜତ୍ୱ ସମର୍ପଣ କରିଛନ୍ତି। ତାଙ୍କ ପାଖରେ ଜୁ ନାହିଁ, ତାଙ୍କ ପାଖରେ ମେରୁଦଣ୍ଡ ନାହିଁ ସିଧାସଳଖ ଛିଡ଼ା ହେଇକରି ନବୀନକୁ ସେ ପ୍ରଶ୍ନ କରିବା ପାଇଁ। ବାଁ ଡାହାଣ କରିକି ସେମାନେ ପାଣ୍ଡିଆନକୁ ଟାର୍ଗେଟ୍ କରୁଥିଲେ ଏବଂ ନବୀନ ସିଧାସଳଖ ଆସି କହିଲେ ପାଣ୍ଡିଆନ କେହି ନୁହନ୍ତି। ଗୋଟିଏ ଉଦାହରଣ ରଖିବା ଦର୍ଶକମାନଙ୍କ ପାଇଁ। ଜଣେ ପରାମର୍ଶ ଦେବ ଆଉ ଜଣକୁ କହିବ ତୁମେ ସେ ଲୋକକୁ ମର୍ଡ଼ର କର, ତ ପୋଲିସ କାହାକୁ ବାନ୍ଧିବ ଫାଷ୍ଟ? ପୋଲିସ ଫାଷ୍ଟ ଆକ୍ୟୁଜଡକୁ ବାନ୍ଧିବ ଯିଏ ମର୍ଡ଼ର କରିଛି, ତାପରେ କନସ୍ପିରେଟରକୁ ବାନ୍ଧିବ। ଏଠି ତ ନବୀନ ସିଧାସଳଖ କହିଲେ ଯେ ପାଣ୍ଡିଆନ କିଛି ନୁହନ୍ତି, ଅର୍ଥାତ୍ ଯେଉଁ ସ୍ପ୍ଲିଟ୍ ଭୋଟିଂ କରାଯାଇଛି, ବିଜେପିକୁ ଖୁସି ରଖିବା ପାଇଁ କିଛି ଦେଲେ, ଆଉ କିଛି ଆପଣଙ୍କର ମାଇନରିଟିକୁ ଖୁସି କରିବା ପାଇଁ ଭୋଟ ଦେଲେ। ଏଇଟା ତ ନବୀନଙ୍କର ଗାଇଡ଼ ସିଧାସଳଖ ଇନଷ୍ଟ୍ରକ୍ସନ୍ ବା ଲିଡରସିପ୍ ହେଲା। ତ ସେମାନେ କାହିଁକି ନବୀନକୁ କହିପାରୁନାହାନ୍ତି? କାହିଁକି ନା ସେମାନଙ୍କର ଆଉ ଟିକେ ଲୋଭ ଅଛି, କାଳେ ବିଜୁ ଜନତା ଦଳ ପାଣ୍ଡିଆନକୁ ବାହାର କରିଦେଲେ ଆମେ ନବୀନଙ୍କ ସହିତ ରହିକି ଆଉ କିଛି ଦିନ ରାଜନୀତିରେ ରହିବୁ, ଆଉ ଆମ ପୁଅ ଝିଅଙ୍କୁ ଥଇଥାନ କରିବୁ, ଏଇ ଲୋଭଟା ଅଛି। ସେଇଥିପାଇଁ ସତ୍ୟ, କଟୁ ସତ୍ୟ ପ୍ରଶ୍ନ ସେମାନେ ନବୀନକୁ ପଚାରି ପାରୁନାହାନ୍ତି।